ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା ଯେ ଟୋକନ ସମ୍ବନ୍ଧୀୟ ସୂଚନା ସମ୍ପର୍କରେ। ତ ଯେଉଁମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଏ ଭିଡିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପ୍ରାୟ ଫାର୍ମରଙ୍କ ପାଖକୁ ଟୋକନଟି ମେସେଜଟି ଆସି ସାରିଛି। ଆଉ ଯେଉଁମାନଙ୍କ ପାଖକୁ ଆସିନି, ସେଟା କଣ କରିବେ, ତାର ପ୍ରୋସେସ କହିବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡିଓକୁ ଷ୍ଟାର୍ଟ କରିବା।
ତ ଫାଇନାଲି ଦେଖିପାରୁଥିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଅଲରେଡି ଟୋକନଟି ଆସି ସାରିଛି। ଏଇଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଏଇଟା ଦେଖିପାରୁଥିବେ, ତାଙ୍କର ଯୋଉ ଫାର୍ମରଙ୍କ ନେମ୍ ଏବଂ ଫାର୍ମର କୋଡ ରହିଛି। ଆଉ ନିମ୍ନ ପ୍ରଦତ୍ତ ବିବରଣୀ ଅନୁସାରେ ଆପଣଙ୍କର ସୋସାଇଟିକୁ ଖରିଫ ଧାନ ବିକ୍ରୟ କରିପାରିବେ। ଟୋକନ ନମ୍ବର ମଧ୍ୟ ରହିଛି। ଆଉ ବିକ୍ରି ପାଇଁ ଧାନର ପରିମାଣ କେତେ କୁଇଣ୍ଟାଲ ଆସିଛି ଦେଖିପାରୁଥିବେ। ଆଉ ଯୋଉ ବିକ୍ରି ତାରିଖ ଦେଖିପାରୁଥିବେ, 4 ଡିସେମ୍ବର 2025 ରହିଛି। ଆଉ ତାଙ୍କର ଶେଷ ତାରିଖ ରହିଛି 2 ଜାନୁଆରୀ 2026 ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯୋଉମାନଙ୍କର ଟୋକନ ଆସିନି, ସେଇଟା କେମିତି ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ ଦେଖାଉଛି। ଯୋଉମାନଙ୍କର ଟୋକନ ଆସିନି, ବର୍ତ୍ତମାନ ଆମେ ଯେକୌଣସି କ୍ରୋମ ବ୍ରାଉଜରରେ ଫୁଡ ଓଡ଼ିଶା ଲେଖି ସର୍ଚ୍ଚ କରିନେବା। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ତାପରେ ଏଇଟା ଗୋଟେ ପପଅପ୍ ଆସିବ, ଏଇଟା କ୍ଲୋଜ କରିନେବେ। ଆଉ ଏଠି ଦେଖିପାରୁଥିବେ ଯେ ଅନଲାଇନ ସର୍ଭିସ ଲେଖା ହେଇଛି, ଏଠି ଟ୍ରାନ୍ସପେରେନ୍ସି ପୋର୍ଟାଲ ଲେଖା ହେଇଛି, ସେଠି କ୍ଲିକ୍ କରିନେବେ। କଲା ପରେ ଏଠି ଦେଖିପାରୁଥିବେ ଆପଣ, ଏଠି ଲେଖା ହେଇଛି "Inquiry token status under PACS" ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଏମିତି ଗୋଟେ ପେଜ ଓପନ ହେଇଯିବ। ଏଠି ଆପଣ ଫାର୍ମର କୋଡଟି ଏଣ୍ଟ୍ରି କରିନେବେ। ଯୋଉମାନେ ଫାର୍ମର କୋଡଟି ବାହାର କରିପାରୁନାହାନ୍ତି, ମୁଁ ପୂର୍ବ ଭିଡିଓରେ ଆପଣଙ୍କୁ ପ୍ରୋସେସ ବତେଇଛି, ସେଇ ପ୍ରୋସେସକୁ ଦେଖିନେବେ ଆପଣ ଆଉ କେମିତି ବାହାର କରିବେ। ଆଉ ସେ ଫାର୍ମର କୋଡଟିକୁ ଏଠି ଏଣ୍ଟ୍ରି କରିନେବେ। ମୁଁ ବର୍ତ୍ତମାନ ଫାର୍ମର କୋଡଟି ଏଣ୍ଟ୍ରି କରିନେଉଛି। ଫାର୍ମର କୋଡଟି ଦେଇ ସାରିଲା ପରେ ଏଠି ଚେକ୍ ଅପସନ ଅଛି, ଚେକ୍ କ୍ଲିକ୍ କରିନେବେ। ତାପରେ ଓଟିପିଟି ଚାଲିଯିବ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ। ତ ମୁଁ ବର୍ତ୍ତମାନ ଓଟିପିଟି ପୁଟ୍ କରିନେଉଛି। ତାପରେ ଭେରିଫାଇରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ଯୋଉ ନମ୍ବରକୁ ରେଜିଷ୍ଟ୍ରେସନ ଥିଲା, ସେ ନମ୍ବରକୁ ପୁଣି ସେ ମେସେଜଟି ଚାଲିଗଲା। ତ ବର୍ତ୍ତମାନ ସେହି ମୋବାଇଲକୁ ଆପଣ ଓପନ କରିକି କିଛି ସମୟ ଅପେକ୍ଷା କରନ୍ତୁ, ଆପଣଙ୍କ ମୋବାଇଲକୁ ମେସେଜଟି ଆସିଯିବ। ଆସିଲା ପରେ ଆପଣ ଜାଣିଯିବେ ଆପଣଙ୍କର କୋଉ ଡେଟରେ ଧାନ ବିକ୍ରୟ କରିବେ, କେତେ କୁଇଣ୍ଟାଲ, କଣ ସବୁ ଡିଟେଲ୍ସ ପାଇଯିବେ। ତ ଏ ଥିଲା ଆପଣ ମାନଙ୍କର ଟୋକନ ସୂଚନା ଇନଫର୍ମେସନ ଟିପ୍। ତ ଏମିତି ଭାବେ ଆପଣ ଚେକ୍ କରନ୍ତୁ। ଆଉ ଯଦି ଭିଡିଓକୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।